ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ରାଜପଥ କଡ଼ରେ ଥିବା ବେଆଇନ ଅବରୋଧ ହଟାଇବା ପାଇଁ ଚାଲିଥିବା ଅଭିଯାନ ଏବେ ଜୋରଦାର ହୋଇଛି। ଏହି କାର୍ଯ୍ୟକ୍ରମରେ ଆଜି କୁଜଙ୍ଗ ତହସିଲ ପ୍ରଶାସନ ପକ୍ଷରୁ କୁଜଙ୍ଗ ବଜାରରେ ବ୍ୟାପକ ଉଚ୍ଛେଦ କାର୍ଯ୍ୟ କରାଯାଇଛି। ବର୍ଷ ବର୍ଷ ଧରି କଟକ ପାରାଦୀପ ରାସ୍ତାର କୁଜଙ୍ଗ ବଜାରରେ ଆବଦ୍ଧ ରହିଥିଲା। ଏହା ଯୋଗୁଁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଥିବା ବେଳେ ରାଜପଥ ଅବରୋଧ ଯୋଗୁଁ ଯାତାୟାତରେ ମଧ୍ୟ ଅସୁବିଧା ହେଉଥିଲା, ଯାହାକୁ ନେଇ ସେମାନଙ୍କୁ ନୋଟିସ୍ କରାଯାଇଥିଲା ଏବଂ ଆଜି ଜେସିବି ମେସିନ୍ ଦ୍ୱାରା ସମସ୍ତ ଅବରୋଧ ଉଚ୍ଛେଦ କରାଯାଇଛି। ଏହି କାର୍ଯ୍ୟକ୍ରମରେ କୁଜଙ୍ଗ ତହସିଲଦାର ସ୍ୱରୂପ ନନ୍ଦଙ୍କ ସମେତ ପୋଲିସ ପ୍ରଶାସନର ଉପସ୍ଥିତିରେ ଏହି ଉଚ୍ଛେଦ କାର୍ଯ୍ୟ କରାଯାଇଛି। ଏହି କାର୍ଯ୍ୟକୁ ସ୍ଥାନୀୟ ବ୍ୟବସାୟୀ ସଂଘ ସହଯୋଗ କରିଥିଲେ ଏବଂ ପାଖାପାଖି 80 ଭାଗ ବ୍ୟବସାୟୀ ସେମାନଙ୍କ ଅବରୋଧ ହଟାଇଥିଲେ ଏବଂ ଅବଶିଷ୍ଟ ଆଜି ହଟିଯାଇଛି। ଆସନ୍ତାକାଲି ରାହାମା ବଜାରରେ ଉଚ୍ଛେଦ କରାଯିବ ବୋଲି ତହସିଲଦାର ପ୍ରକାଶ କରିଛନ୍ତି। ସୂଚନା ଅନୁସାରେ, କୁଜଙ୍ଗ ବଜାରରେ ଦୀର୍ଘ ଦିନ ଧରି ରାସ୍ତା କଡ଼ରେ ଅସ୍ଥାୟୀ ଦୋକାନ, ନିର୍ମାଣ ସାମଗ୍ରୀ ଓ ଅନ୍ୟାନ୍ୟ ଅବରୋଧ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହେଉଥିଲା। ଏହା ସହିତ ରାସ୍ତା ସଂକୀର୍ଣ୍ଣ ହୋଇଯିବାରୁ ବିଭିନ୍ନ ସମୟରେ ସଡ଼କ ଦୁର୍ଘଟଣା ମଧ୍ୟ ଘଟୁଥିଲା। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ପୂର୍ବରୁ ସମ୍ପୃକ୍ତ ବ୍ୟବସାୟୀ ଓ ଦାଖଲକାରୀଙ୍କୁ ନୋଟିସ୍ ଜାରି କରିଥିଲା। ନୋଟିସ୍ ପରେ ସ୍ଥାନୀୟ ବ୍ୟବସାୟୀ ସଂଘର ସହଯୋଗରେ ପ୍ରାୟ 80% ବ୍ୟବସାୟୀ ସ୍ୱଇଚ୍ଛାରେ ନିଜ ନିଜ ଅବରୋଧ ହଟାଇ ଦେଇଥିଲେ। ଅବଶିଷ୍ଟ ଅବରୋଧକୁ ଆଜି ତହସିଲ ପ୍ରଶାସନ ଜେସିବି ମେସିନ୍ ମାଧ୍ୟମରେ ଉଚ୍ଛେଦ କରିଛି। କୁଜଙ୍ଗ ତହସିଲଦାର ସ୍ୱରୂପ ନନ୍ଦଙ୍କ ନେତୃତ୍ୱରେ ଏହି ଅଭିଯାନ ପରିଚାଳିତ ହୋଇଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଉଚ୍ଛେଦ ସମୟରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ପ୍ରଶାସନ ସତର୍କ ରହିଥିଲା।
ଯେମିତି ଆପଣମାନେ ଦେଖିଥିବେ, ଜିଲ୍ଲା ପ୍ରଶାସନ କେବଳ କୁଜଙ୍ଗ ନୁହଁ, ଆମର ଜଗତସିଂହପୁର ବଜାର ହଉ, ପାରାଦୀପ ହଉ, ଆମେ ସମୂଳ ଭାବରେ ପୁରା ପ୍ରଶାସନ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତେ ମିଶିକି ଆମେ ଦେଖିଥିବେ ଯେମିତି ଜବରଦଖଲ ବଢ଼ି ଚାଲିଛି, ବିଶେଷ କରି ଜାତୀୟ ରାଜପଥ ଆଉ ରାଜ୍ୟ ରାଜପଥର ଦୁଇ ପାର୍ଶ୍ୱରେ। ସେହି ପରିକ୍ରମରେ ଆଜି ଆମର କୁଜଙ୍ଗ ବଜାରର ଆଜି ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଆମର ଦୁଇଟି ଖାତା ରହୁଛି ଏଇଟା, 589, 590 ଦୁଇଟି ଅଛି। ଆମର PWD ଆଉ ଇରିଗେସନ୍ ଡିପାର୍ଟମେଣ୍ଟ ନାଁରେ ନୟନଜୋରି କିସମର ଅଛି। ଜାତୀୟ ରାଜପଥ କଟକ ପାରାଦୀପ SS 12ର ଦୁଇ ପାର୍ଶ୍ୱରେ ଯେମିତି ଆପଣମାନେ ଦେଖୁଥିବେ, ଆମର ତାଳଦଣ୍ଡା କେନାଲ ବିଶେଷ ଭାବରେ ପ୍ରଦୂଷିତ ହେଉଛି। ଏତେ ସଂକୁଚିତ ହେଇଗଲାଣି ଆମର ରାଜ୍ୟ ରାଜପଥ, ବାରମ୍ବାର ଆକ୍ସିଡେଣ୍ଟ ମଧ୍ୟ ଘଟୁଛି। ବିଗତ ଦିନରେ କିଛି ଲୋକ ପ୍ରାଣହାନି ମଧ୍ୟ ଘଟେଇଛନ୍ତି ଆକ୍ସିଡେଣ୍ଟ ଯୋଗୁଁ। ତା ସହିତ ଏଇ ଜବରଦଖଲ ଦ୍ୱାରା ଇଲିସିଟ୍ ବିଭିନ୍ନ ପ୍ରକାର ଖରାପ କାର୍ଯ୍ୟ ମଧ୍ୟ ଲିପ୍ତ ରହୁଛନ୍ତି। ତେଣୁ ସେ ସବୁକୁ ଦେଖିକି ଆଜି ଆମେ ଉଚ୍ଛେଦ କାର୍ଯ୍ୟ କରିଛୁ।
ତହସିଲଦାର ସ୍ୱରୂପ ନନ୍ଦ କହିଛନ୍ତି ଯେ ରାଜପଥକୁ ଅବରୋଧ ମୁକ୍ତ କରି ସୁରକ୍ଷିତ ଓ ସୁଗମ ଯାତାୟାତ ବ୍ୟବସ୍ଥା ସୁନିଶ୍ଚିତ କରିବା ପାଇଁ ଏହି ଅଭିଯାନ ଜାରି ରହିବ। ଆସନ୍ତାକାଲି ରାହାମା ବଜାରରେ ମଧ୍ୟ ସମାନ ଧରଣର ଉଚ୍ଛେଦ କାର୍ଯ୍ୟକ୍ରମ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଜିଲ୍ଲା ପ୍ରଶାସନର ଏହି ପଦକ୍ଷେପକୁ ସାଧାରଣ ଲୋକ ଓ ଯାତ୍ରୀମାନେ ସ୍ୱାଗତ କରିଥିବା ବେଳେ ଏହାଦ୍ୱାରା କଟକ ପାରାଦୀପ ରାଜପଥରେ ଯାତାୟାତ ଅଧିକ ସୁବିଧାଜନକ ଓ ସୁରକ୍ଷିତ ହେବ ବୋଲି ଆଶା ପ୍ରକାଶ ପାଇଛି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।